ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପାଳନ ହୋଇଛି ସ୍ୱାଧୀନତା ଦିବସ। ଆସନ୍ତୁ ଏହା ଉପରେ ନଜର ପକାଇବା।
ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀ ତଥା ବରିଷ୍ଠ କଂଗ୍ରେସ ନେତା ଭବାନୀ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ବିରୋଧୀ ଦଳ ନେତାଙ୍କ ସମେତ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ବିଜୁ ଜନତା କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇଥିଲେ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପକ୍ଷରୁ ଭୁବନେଶ୍ୱରରେ ପାଳିତ ହୋଇଛି 65ତମ ସ୍ୱାଧୀନତା ଦିବସ। ଦଳର ରାଜ୍ୟ ସଭାପତି ଜୁଏଲ ଓରାମ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନବୀନ ସରକାରର କୁଶାସନ ବିରୋଧରେ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଜୁଏଲ ଓରାମ କହିଛନ୍ତି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଆହ୍ୱାନ ଦେଲି, ଆମେ ସମସ୍ତେ ସଂକଳ୍ପ ନେଲୁ ଗଣତନ୍ତ୍ରକୁ ଅକ୍ଷୁଣ୍ଣ ରଖିବୁ ଏବଂ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଏ ଯେଉଁ ଇଣ୍ଟରନାଲ ସିକ୍ୟୁରିଟି ଅଛି, ସେଥିରେ ସେକେଣ୍ଡ ସ୍ୱାଧୀନତା ସଂଗ୍ରାମୀ ବା ଲଢ଼େଇ ଯେଉଁ ଆବଶ୍ୟକ ଅଛି, ସେଥିରେ ଆମେ ସମସ୍ତେ ସହଯୋଗ କରିବୁ ଆଉ ସେଥିରେ ଆମେ ସାମିଲ ହେବୁ।
ଆମ ଓଡ଼ିଶା ପକ୍ଷରୁ ଭୁବନେଶ୍ୱରରେ ପାଳିତ ହୋଇଛି 65ତମ ସ୍ୱାଧୀନତା ଦିବସ। ଏଥିରେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଓଡ଼ିଆ ଭାଷାର ସୁରକ୍ଷା ଓ ରକ୍ତଦାନ କରିବା ପାଇଁ ସୌମ୍ୟରଞ୍ଜନ ଆହ୍ୱାନ ଦେଇଥିଲେ।
ଦେଶ 65ତମ ସ୍ୱାଧୀନତା ଦିବସ ପାଳନ କରୁଛି। ବିଭିନ୍ନ ବର୍ଗ, ବିଭିନ୍ନ ଅନୁଷ୍ଠାନ, ଦଳ, ପ୍ରଶାସନ ବିଭିନ୍ନ ରକମର ସଂକଳ୍ପ ନେଉଛନ୍ତି। ଆମ ଓଡ଼ିଶା ତରଫରୁ ଆମେ ଗୋଟିଏ ସଂକଳ୍ପ ନେଇଛୁ, ରକ୍ତଦାନ, ଭାଷା ଜ୍ଞାନ ଏବଂ ମତଦାନ। ଏହି ତିନୋଟି ମନ୍ତ୍ରକୁ ନେଇ ଆମେ ଏ ବର୍ଷ ଆମର ଯୁବବନ୍ଧୁମାନଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଶ ନିର୍ମାଣରେ ସହଯୋଗ କରିବା ପାଇଁ ଆହ୍ୱାନ କରିବୁ।
ସମ୍ବାଦ ଭବନରେ ମଧ୍ୟ 65ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ସମ୍ବାଦର ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ସଞ୍ଜୀବ ମହାନ୍ତି ପତାକା ଉତ୍ତୋଳନ କରିଥିଲେ। ସମ୍ବାଦ, ରେଡିଓ ଚକୋଲେଟ୍ ଓ କନକ ଟିଭିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୂର୍ବତଟ ରେଳପଥ ପକ୍ଷରୁ ପାଳିତ ହୋଇଛି 65ତମ ସ୍ୱାଧୀନତା ଦିବସ। ଏଥିରେ ସାଧାରଣ ପରିଚାଳକ ଅରବିନ୍ଦ ଭୋରା ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଦେଶାତ୍ମବୋଧକ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। Bureau report, Kanak TV.